ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରୀତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରୀତି ଓଡ଼ିଆ ବ୍ଲଗର। ବର୍ତ୍ତମାନ ମୋ ସହିତ ଅଛନ୍ତି ପିଙ୍କୁଡ଼ି ଆଉ ଆଦିତ୍ୟ, ଆଉ ମୁଁ ତାଙ୍କ ସହିତ ଗୋଟେ ଗେମ୍ ଖେଳିବାର ଅଛି। ବଢ଼ିଆ ମଜା ଆସିବ। ଆପଣମାନେ ବି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ରହୁଛି, ମୁଁ ଏ ସାଦା ପେପର୍ ନେଇଛି। ଏ ସାଦା ପେପରରେ ମୁଁ ସବୁ କିଛି କିଛି ୱାର୍ଡ଼ ଲେଖିବି, ଯେଉଁଟାକି ପିଙ୍କି ଯଦି ୱାର୍ଡ଼କୁ ଦେଖିବ, ତାହେଲେ ତାକୁ ସେ ଏମିତି ମାନେ ଏକ୍ସପ୍ଲେନ୍ କରିବ, ଯେଉଁଟାକି ଆଦିତ୍ୟ କହିପାରିବ ସେ ୱାର୍ଡ଼ଟା, ପର୍ଟିକୁଲାର ସେଇ ୱାର୍ଡ଼ଟା। ଚାଲନ୍ତୁ ଦେଖିବା, ମସ୍ତ ମଜା ହେବ। ଟିକେ ଭିଡ଼ିଓ ବନେଇକି ଲେଖୁନୁ, ମାନେ ସେ ଭାରି ଚାଲାକି, ସେ ଜାଣିଦେବ ଯେ କି ମୁଁ କ'ଣ କ'ଣ ଲେଖିଛି। ମୁଁ ଫାଷ୍ଟ ଲୁଚେଇକି ଲେଖିଦେଉଛି, ତାପରେ ହେଇକି ସମସ୍ତେ ନେଲେ ବହୁତ ଚାଲାକି ଅଛନ୍ତି, କଣି କଣି ଅନଉଛନ୍ତି ସମସ୍ତେ ମୋତେ। ତ ମୁଁ ଯାଉଛି ସିଆଡ଼େ ଲେଖିକି ନେଇକି ଆସିବି, ତାପରେ ତମମାନଙ୍କୁ ଦେବି। ମୁଁ ବର୍ତ୍ତମାନ ଆଉ ଗୋଟେ ରୁମ୍ରେ ଅଛି, ଯେଉଁଟାକି ଏଇଠି ମୁଁ ସବୁ ଲେଖିବି, ତାପରେ ସେମାନଙ୍କ ପାଖକୁ ନେଇକି ଯିବି। ଦେଖିବା, ବହୁତ ମଜା ହେବ। କ'ଣ ଲେଖିବି? କଷ୍ଟ କଷ୍ଟ ୱାର୍ଡ଼ ଲେଖିବାକୁ ପଡ଼ିବ ମୋତେ। ବର୍ତ୍ତମାନ ମୁଁ ଲେଖିକି ନେଇ ଆସିଛି। ଏଇଟା 10ଟା ଚିଟ୍ ଅଛି ଏଇଟା ଭିତରେ। ଆଉ ଜଣେ ପିଙ୍କି ଉଠେଇବ, ଆଦିତ୍ୟ କହିବ, ଆଉ ଆଦିତ୍ୟ ଉଠେଇବ, ପିଙ୍କି ତୁ କହିବୁ। ହେଲା, ରେଡ଼ି ତ? ହଉ, ଠିକ୍ ଅଛି, ଠିକ୍ ଅଛି। ରହିଲା, ହେଲା। ମୋତେ କିନ୍ତୁ ଦେଖେଇବ ଲୁଚେଇକି, ଯେମିତି ଆଦିତ୍ୟ ନ ଦେଖୁ।
ମୋ କଥା ମଥା କଥା।
ହଁ, ପିଙ୍କି ଉଠା ଫାଷ୍ଟ ତୁ।
ନା, ମୁଁ ଉଠେଇକି ଗଲେ ସିଏ ଓହୋ।
ହଁ, ସେ କହିବ। ମତେ ଦେଖେଇବୁ କିନ୍ତୁ ଲୁଚେଇକିନା, ପୁରା ଏମିତି ଦେଖେଇବୁ, ଏମିତି।
ହଉ।
ଏମିତି ଏମିତି। ଦେଖ।
ମୁଁ ଆଗ ଦେଖି ସାରେ।
ହଁ, ମତେ ବି ଦେଖା ନା। ଏ ସେମିତି ଦେଖିନି, ସେମିତି ଦେଖିନି। ହଁ, ସେମିତି ଦେଖେ। ଦେଖିଲୁ? ହଁ, ଠିକ ଅଛି, ବୁଝିପାରିଲୁ ତ? ସେଇଟା କାଗଜଟା ମତେ ଦେଇଦେ।
ସେଟା କଣ କହ ତାକୁ।
ଓ, ମୁଁ ତାକୁ କହିବି, ସେ ଚିନି କହିବ।
ହଁ।
ଆଧରେ ପୁରେଇ ତାକୁ।
କହ, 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 କହ ନା।
ଆଦି, ସେ ପିଠାଟା ତତେ ଭଲ ଲାଗେ, ମତେ ବି ଭଲ ଲାଗେ।
ଚକୁଳି।
ନା।
ଆଉ?
ଯୋଉଥିରେ ତୋ ମନ ପସନ୍ଦ ଆଉ ମୋ ମନ ପସନ୍ଦ ପଶିଥାଏ।
ମଣ୍ଡା ପିଠା।
କହିଦେଲୁ, ଯାଉ। ହଉ, ଠିକ ଅଛି। ଆରେ, ଟାଇମ୍ ୱାଚ୍ ବି ଦରକାର ଥିଲା ନା? ଟାଇମ୍ ୱାଚ୍ କହିଥାନ୍ତା।
ଶୀଘ୍ର କହିଲା ତ ସେ।
ନାଇଁ, ଟାଇମ୍ ୱାଚ୍ ଦରକାର। ପିଙ୍କି, ଫୋନ୍ ଦେ, ପିଙ୍କି, ଫୋନ୍ ଦେ। ଆକ୍ଚୁଆଲି ମୁଁ ଟାଇମ୍ ୱାଚ୍ ଆଣିବା ପାଇଁକି ଭୁଲି ଯାଇଥିଲି, ଏବେ ଲଗା ହେବ। ଯାହା ହଉ, ଆଦିତ୍ୟ ବହୁତ ଫାଷ୍ଟ କହିଲା, ମାନେ 10 ସେକେଣ୍ଡ ଭିତରେ ହିଁ କହିଦେଲା। 10 ସେକେଣ୍ଡ ହିଁ ଟାଇମ୍ ରହିବ କହିବା ପାଇଁକି। ଲଗା, ଜଲ୍ଦି ଲଗା।
ନେ।
ତୁ ଗଣିବା କାଇଁ ହଉଛୁ? ଗଣିବା କାଇଁ ହଉଛି? ଆଁ, ଏବେ ଜିରୋରେ ଅଛି। ଆଁ।
ମୁଁ ଯୋଉଟା କହିବି ସେଇଟା ନେବି।
କାହିଁକି? ଷ୍ଟାର୍ଟ କର, ର ର ର ର।
ଅଲରେଡି ତୁ ଧରି ସାରିଛୁ।
ହଁ।
ତୁ ଫିଟା, ତାପରେ ମୁଁ ଷ୍ଟାର୍ଟ କରିବି ନା। ଲୁଚେଇକି, ଲୁଚେଇକି। ତୁ ଯେମିତି ଦେଖୁଛୁ ନା, ତ ସିଏ ଯେମିତି ଅନେଇଛି, ଦେଖିଲୁ, ଏମିତି କଟାସ ଭଳିଆ। ଆସ୍ତେ ଆସ୍ତେ କିନା ଦେଖେ। ହେଲା ନା?
ତାକୁ ବି ଦେଖିବି।
Start, start, start. Time start ହେଇଗଲା।
ତୁ ତ ଦେଖିନୁ।
ମତେ ଦେଖ, ମତେ ଦେଖ। ହଁ, ଠିକ ଅଛି, ଟାଇମ୍ ଷ୍ଟାର୍ଟ।
ଧଳା ଧଳା ଚାରକଣିଆ।
ହଁ।
ଧଳା ଧଳା ଚାରକଣିଆ।
ଧଳା ଧଳା ଚାକଣିଆ ଭଲସେ କହିବେ।
ଧଳା ଧଳା ଚାରକଣିଆ, ତାକୁ ଗାଈ ଦିଏ।
ଗାଈ ଦିଏ, ଗାଈ ଦିଏ ପନିର।
ଆବେ ତୁ ମୋ ଟାଇମ୍ ପଳେଇଲା, 25 ସେକେଣ୍ଡରେ ହିଁ କହିଲୁ ନା। ତୁ ଠାରି ଦେଇଛୁ, ମୁଁ ଜାଣିନି, ତୁ ଠାରି ଦେଇଛୁ।
ସେ କହିଲା ଧଳା ଧଳା ଦିଏ ଚାରିକଣିଆ।
ହଁ, ଠିକ ଅଛି। ଟାଇମ୍ ରହିବନି।
ଥିଲା ମୋର।
ଟାଇମ୍ ରହିବନି, କାରଣ ଟାଇମ୍ ସୀମା ଭ୍ୟାଲୁ ଆମେ ଜାଣିନୁ। ଟାଇମ୍ ରହିବନି।
ପୁରେଇ ଦେ।
ତାପରେ ତୁ ଉଠା, ତୁ ଉଠା। ଟାଇମ୍ ରହିଲେ ଅସୁବିଧା ହେଉଛି। ତମେ, ମୁଁ ୟାର ଟାଇମ୍ ଦେଖିଲା ବେଳକୁ ତମେ କ'ଣ କରୁଛ? ଠରା ଠରି ହେଇଯାଉଛ, ମୁଁ ଜାଣିଛି।
No.
ଲୁଚିକି।
ହଁ, ମୁଁ ଲୁଚିକି କରୁଛି, କାହିଁ ବ୍ୟସ୍ତ ହଉଛି?
କହ।
ସେଟା।
ଏଇଟା ମୁଁ କେମିତି କହିବି?
ତୁ କହିବୁ ନା ସେଟା, ତୁ କେମିତି କହିବୁ?
ଟିକେ ଭିଡ଼ିଓଟା ବନ୍ଦ କରୁନୁ।
କାହିଁକି ଭିଡ଼ିଓ ବନ୍ଦ କରିବି? କହ।
କଣ କହ?
ଠରା ଠରି ହେଇଯିବ ଭାଇ, ଆଗରେ ତାକୁ। ତମେ ବହୁତ ବହୁତ ଚାଲାକି ଅଛ। ଦି ଜଣ ଲୁଚିକି ଯାଇ ମୋ ପଛପଟେ ଦେଖୁଥିଲ।
ମୁଁ କହିବି ଯେ ସେ କିଛି ବୁଝିପାରିବନି।
ହେଇ, ତୁ କହ ନା, ସେ ବୁଝିବେ ନ ବୁଝିବେ ତା ଉପରେ ଡିପେଣ୍ଡ କରେ। ତୁ କହ ନା।
କଣ ସେଟା?
ହୁଁ।
ପିଠା?
ନା।
ଆଉ?
ତୁ କହିବା ଷ୍ଟାର୍ଟ କରେ।
ଗୁଞ୍ଜୁ କଣ ଗୁଞ୍ଜୁ?
କଣ?
କାହିଁକି, କାହିଁକି, କାହିଁକି?
ଗୁଞ୍ଜୁ।
ଏଡିଟ୍ କରିଦେବୁ।
କହୁନୁ।
ମୁଁ ତ କାନରେ କହିବି।
କାହିଁ କାନରେ କହିବୁ? ମୋ କାନରେ କାହିଁ କହିବୁ? ଏ ନା ନା ନା, ହବନି, ହବନି। ଆ ଭିତରେ ଠରା ଠରି ହେଇଯାଉଛ ନା, ଠରା ଠରି। ତୁ କହୁନୁ।
କଣ?
ତା ଦେହରେ କ'ଣ ହୁଏ କହୁନୁ।
ସେଥିରେ ସବୁ କିଛି ହେଇପାରେ, ଚାର୍ଜ ହେଇପାରେ।
ହଁ, ତାପରେ କହ।
ଲାଇନ।
ସିଏ ଗୋଟାଏ ଥାଏ ଜିନିଷଟାଇ। ବୋର୍ଡ ଟାଇପର।
ହଁ, ହୋଲ୍ଡର, ଥ୍ରୀ ପିନ୍, ପ୍ଲଗ।
ଯାଅ, କହିଦେଲା। ତୁ କ'ଣ କହୁଛୁ କି ଥାଏ ଗୁଞ୍ଜା ହୁଏ? କ'ଣ ଗୁଞ୍ଜା ହୁଏ? ହଁ, ଠିକ ଅଛି। ତାପରେ ପିଙ୍କି, ପିଙ୍କି, ତୁ ଉଠା।
ମୁଁ ଉଠେଇବି?
ସିଏ ମୁଁ।
ଓ ସରି ସରି, ହଁ, ସିଏ ଉଠେଇଲା, ଏବେ ତୁ ଉଠା।
ଯାହା ମୁଁ ଏମିତି ରହିଲି ବୋଲି ସେ ଜାଣିଦେଲା, ନହେଲେ କହିପାରିନଥାନ୍ତା ପ୍ଲଗ ବୋଲି।
ହଁ, କହ ଏଥର। ଦେ ସେଟା, ଦେ ସେଟା, ଦେ ମତେ ମୋ ହାତକୁ।
ତିନି କଣିଆ ତୁ ଖାଉ ସେଇଆକୁ।
ସିଙ୍ଗେଡ଼ା। ତିନି କଣିଆ କଣ? ତିନି କଣିଆ ଗୋଟେ ଭଲସେ କହୁନୁ, ମୁଁ ଯେମିତି ଖାଏ ଭଲସେ କହ।
ତିନି କଣିଆ ତେଲ ମରା।
ପରଟା।
ଆମ ଘରେ ସବୁ ମୁଁ ସବୁ କ'ଣ କରୁଛି ନା, ଇଜି ଇଜି ଲେଖିଛି। ଆଙ୍କ ମାନଙ୍କୁ କଷ୍ଟ କଷ୍ଟ ଦରକାର ଥିଲା, ଆକୁ ଖାସ କରି କଷ୍ଟ।
ହଉ, ମୁଁ ଏବେ
ଉଠା।
ଆଦିତ୍ୟ ଭଲ ହିଣ୍ଟସ୍ ଦଉଛି, ଆଉ ତୁ ତ ଗୁଞ୍ଜା ଗୁଞ୍ଜି କଥା କହୁଛୁ। ହଁ, ମୁଁ ଭଲସେ ଦେଖେଇଦେ, ଭଲସେ ଦେଖେଇଦେ, ଏଇଟା କ'ଣ? ହଁ।
ହଉ ହଉ।
କଣ ସେଟା କହ ମତେ।
ଯାହା ଗୋଟେ ହିରୋଟାଇ।
ହିରୋ?
ହଁ, ଯାହାର ଏବେ ବାହାଘର ହେଇଛି।
ଏବେ ବାହାଘର ହେଇଛି?
ହଁ।
ସିଦ୍ଧାନ୍ତ ଶୁକ୍ଲା।
ସିଦ୍ଧାନ୍ତ ଶୁକ୍ଲା ମରିଗଲାଣି ରେ।
ଆଉ?
ଯାହାର ଏବେ ବାହାଘର ହେଇଛି, ଯାହାର ଯୋଉ ଗୀତଟା ଏବେ ନାହିଁ, ଯୋଉ ଟ୍ରେଣ୍ଡ ଚାଲିଛି।
ସରସୀ।
ଆରେ ବୁଝିପାରୁନୁ, ଯାହାର ଅଧିକା ତାଙ୍କରି ଫ୍ୟାମିଲିର ରାଜ।
ରାଜପୁତ।
ନାଇଁ।
ଆଉ?
କଣ ହେଲେ ତୁ ହିନ୍ଦୀ ହିରୋ ନା ଖାଇଦେଲୁ, ଓଡିଆ
କାହିଁକି ହିନ୍ଦୀ ହିରୋ ଦେଲେ ଭିତରେ କ'ଣ ଅଛି? ସେ ତ ସମସ୍ତଙ୍କୁ ଜାଣିଛି ସିଏ।
କହୁନୁ, ବୁଝିପାରୁନୁ? ଆରେ କ୍ୟାମେରା ଆଡକୁ। ଆରେ ଯାହାର ଏବେ ବାହାଘର ହେଇଛି, ହଠାତ୍ ନ୍ୟୁଜ ପାଇଲା, ଓ ବି ସେ ହିରୋଇନ ଯେ କି ତତେ ଭଲ ଲାଗେ।
ନେହା କକ୍କର।
ନେହା
No, no, no.
Nora Fatehi.
ତତେ ସିଏ ଭଲ ଲାଗେ।
ଆଉ କଣ? ଆଲିଆ ଭଟ୍ଟ।
କାହାକୁ ମ୍ୟାରେଜ କରୁଛି?
ମନେ ନାହିଁ।
କାହାକୁ ମ୍ୟାରେଜ କରୁଛି ଜାଣିନୁ?
ମୁଁ ତ ଫୋନ ଦେଖୁନି ଆଉ।
ଏ ହଉ ହଉ, ମୁଁ ଏମିତି ତା ମୁଭି ନା କହିପାରିବି?
ହଁ। ହଁ।
ମୁଭି ନା କହିପାରିବି?
ହଁ।
ଆରେ ସିଏ ମୁଁ ହିନ୍ଦୀ ମୁଭି ବିଷୟରେ ମତେ ଲାଗୁନି ସେ ତାକୁ ତାର ମନ ନଥିବ।
ନାଇଁ, ତୁ କହୁନୁ, ସେ ଜାଣିଥିବ ଯଦି।
ଏ ଦିଲ ହେ ମୁସ୍କିଲ ଜାଣିଛୁ?
ଏ ଦିଲ ମୁସ୍କିଲ ନା।
No, no, no.
ତାର ଗୋଟେ ଗୀତ ନା କଣ?
ତାର କେତେ ମୁଭି ତୁ ଜାଣିପାରିବୁନି।
କଣ କହୁନୁ ନା?
ଅଧିକା ସମୟ ଲଗାଉଛୁ।
କଣ ନା କହୁନୁ?
ତାଙ୍କ ଫ୍ୟାମିଲି ଆଗରେ ଅଡେ ଲାଗେ ଯୋଉଟା କି ଠାକୁର ପୂଜା ହୁଏ।
କପୁର।
ହଁ, ତାର ହିରୋ କହୁନୁ, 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 ମନେ ପକା, ମନେ ପକା। କହୁନୁ ବେଶ।
ଅର୍ଜୁନ କପୁର।
ହଟ୍।
ଆଉ?
ନା, କପୁର ଖାନଦାନ ଫ୍ୟାମିଲିର କଥା କହୁନୁ।
ହଁ, ସେ ଅର୍ଜୁନ କପୁର ବି ତ।
ଋଷି କପୁର।
ହଁ, ତା ପୁଅ କିଏ? ତା ପୁଅ କିଏ? କହ, କହ। ହଁ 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 ଦାଦି, ହଁ ହଁ, କହ କହ।
ମନେ ନାହିଁ, ମନେ ନାହିଁ।
ତା ପୁଅ ନାଁ ଲେଖା ହେଇଛି ସେଇଠି, କହୁନୁ।
ସେ ପୁଅ ନା କହିବାନି କଣ କି ଗୋଟେ କପୁର ବା।
ଦୀପିକା ପାଦୁକୋନ କାହାକୁ ବାହା ହେଇଛି କହିଲୁ?
ଏ ଯୋଉ
ତା ପାଟିକି ଆଉଛି, କହ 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 କହ।
ଏ ଯୋଉ କଣ ବା?
ତାର କୋଉ ସିଂ, କୋଉ ସିଂ ତା ନାଁ କଣ?
ଅରିଜିତ ସିଂ। ଅରିଜିତ ସିଂ।
No, no, no.
ଆଉ
ଅରିଜିତ ସିଂ ସିଙ୍ଗର ନା କହିସାରିଲାଣି।
ଆରେ, ଯୋଉ ଦୀପିକା ପାଦୁକୋନ କାହାକୁ ମ୍ୟାରେଜ କରିଛି?
ରଣବୀର ସିଂ।
ହଁ।
ରଣବୀର କପୁର।
No, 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 no.
ଇଏ ଟ୍ୟୁବଲାଇଟ୍ ଏତେବେଳେ ଯାଇକି ଧରିଲା।
କେତେ ମେହନତ ଲାଗିଲା।
ଆଦିତ୍ୟ ଟ୍ୟୁବଲାଇଟ୍। ଆଉ ବହୁତ ମେହନତ କରୁଛି ପିଙ୍କି। ହଉ, ଠିକ ଅଛି।
ଡାଇରେକ୍ଟ କହିଦେଲୁ ନାଇଁ ରଣବୀର କପୁର।
ହଁ, ସେଇଗୁଡ଼ା ତ କହିବାର ଅଛି।
ଯୋଉଟା ଠାକୁର ସହିତ ଇଏ ଦେ, ମୁଁ କହୁଛି।
ହଁ ହଁ, ଆଚ୍ଛା, ଠିକ ଅଛି। ଏବେ ଆଦିତ୍ୟ ଧରିବ।
ପଡ଼ିଗଲା। କଣ?
ଆ ଟାଇମରେ ଗୋଟେ ସହଜ ସହଜ ପଡୁଛି।
ହଁ।
ଜାଣିପାରିଲୁ? ଜାଣିପାରିଲୁ?
କିଛି ବୁଝିପାରିଲି।
କଣ ଦିଆହେଇଛି?
ମୁଁ କହୁଛି, ମୁଁ ତା କାନରେ କହୁଛି, ମୁଁ କାନରେ କହୁଛି।
ଓହୋ, ତୁ ଭୁଲ କରିଦେଲୁ ନେମଟା। ଆଉ ଦେ, ଛାଡ଼ିଦବା ଆଉ ନେ ତୁ।
ହୁଁ।
ତୋ ଦାନ୍ତରେ ଅଛି ସେଗୁଡ଼ା।
ଆ
ତୋ ଦାନ୍ତ ଭିତରେ ଅଛି ସେଗୁଡ଼ା।
ପୋକ ପୋକ ଏଇଗୁଡ଼ା ଲେଖିଥିଲୁ ନା ଇଂଲିଶରେ ଲେଖିଥିଲୁ?
ମୁଁ ଲେଖିଦେଲି ପୋକ, ସିଏ ଡାଇରେକ୍ଟ କହିଲା ତୋ ଦାନ୍ତ ଭିତରେ ସେଇଟା ଅଛି।
ସିଏ ଏଇଟା ଏଡିଟ କରିଦେ, ଏଡିଟ କରିଦେ, କାଟିବୁନି, କାଟିଦେବୁ।
ନା, ମୁଁ ଏଡିଟ୍ କରିବିନି। ଯାଅ, ସାଙ୍ଗେ ସାଙ୍ଗେ ତ ବଢିଆ ହେଲା, ଡାଇରେକ୍ଟ ତୁ ଧଇଲୁ ପୋକ।
ଏମିତିରେ ମୁଁ ଦେଖ, ମୁଁ ନେଇ କେମିତି ନେଇକି ଆଇଥିଲି ଦେଖ, ତମେ ଜାଣିପାରିନଥିଲ। ମୁଁ ଉଠେଇ କେତେବେଳେ ଦେଖି ଦେଇଥାନ୍ତି।
ସମସ୍ତେ ଜାଣିଛନ୍ତି ତୁ ପୋଖରୀ ବୋଲି।
ତୁ ଦେଖୁନୁ, ସେ ଯେମିତି ଥୋଇଲା, ମୁଁ କେମିତି ନେଇ ଆସି ତ କିଏ ଜାଣିପାରୁନ, ଦେଖି ଦେଇ କହିଥାନ୍ତି।
କଣ କଣ?
ଏଇ ପୋକ ଲେଖା ହେଇଛି ଏଥିରେ।
ଆଚ୍ଛା, ହଉ, ଠିକ ଅଛି।
ଉଠା।
ଉଠା, ଉଠା, ଉଠା।
ଏଇ ଏସବୁ କଣ? ସିଏ କଣ ଏମିତିଆ କଥା କହୁଛି?
କେତେ ସେଇଟା ଯଦି ତୋ ବାଗିଆ ହଉଥାନ୍ତା, ତାକୁ ବି ପୋକରା କହିଥାନ୍ତୁ ତୁ ପୋକ।
ହଉ, ମୋରି ଟାଇମରେ ଭାରି ଏମିତି ଯାଉଛି ତାକୁ ବୁଝେଇବାକୁ ଭାରି।
ଏଇ ସେ ଦେଖିଲା, ଦେଖିଲା, ଦେଖିଲା।
କଣ? POUPO।
ଏଇଠି ଥୋଇଲି।
ହଁ, ତୁ ଏଇଠି ଥୋ ତୁ।
କଣ?
ତତେ କଣ ପୁରା ସାଧା ଖାଇବା ଭଲ ଲାଗେ ନା?
ହଁ।
ଭାତ?
ହଁ, ଡାଲି।
ହଁ, ଡାଲି କୋଉଠି ଥୁଆ ହୁଏ?
ହଁ, ଡାଲି ତାଟିଆରେ।
ହଁ, ତାଟିଆରେ ଥୁଆ ହୁଏ? ଘରେ କୋଉଠି ଥୁଆ ହୁଏ?
ଘରେ ହାଣ୍ଡି।
ହଁ, ଆବେ ଥୁଆ କୋଉଥିରେ ହୁଏ?
ଡବା।
ହଁ, ତାକୁ ମିଶେଇ ଦେ, କହ, ପୁରା ସେଣ୍ଟେନ୍ସ କହ।
ଡାଲି ଡବା।
ହଁ, ଏଡେ ମୂର୍ଖ, ତାଟିଆରେ ଥୁଆ ଡାଲି?
ଆଚ୍ଛା। ହଁ, ଡାଲି ତାଟିଆରେ ବି ଥୁଆ ହୁଏ। ସେ କହିଲା କୋଉଥିରେ ହାଣ୍ଡିରେ ବି ବନା ହୁଏ, ଡାଇରେକ୍ଟ କହିଲା ହାଣ୍ଡି।
ଥୁଆ ହଏ କହିଲି, ମାନେ ଦିଆ ହଏନି।
ହଉ, ଠିକ ଅଛି, ଠିକ ଅଛି। ତାପରେ ଆଦିତ୍ୟ ପାଳି। ଲୁଚେଇକି ଲୁଚେଇକି ସେ ଭାରି ଅନେଇଛି ତାକୁ, ମୁଁ ଦେଖିପାରିଲିନି।
ହୁଁ।
କଣ କଣ କଣ? ଦେଖା, ଦେଖା।
ଏମିତି ରଖିଦଉନୁ, ଏମିତି ପୁରା କଭର କରିଦଉଛି।
ହଁ। ହଁ।
ମୋ କାନରେ କଣ, ତା କାନରେ କହିଲୁ, ମୋ କାନରେ କହିବୁ।
କହ, କହ।
ମୁଁ ସବୁବେଳେ ସେଟା ଖାଇବାକୁ ସମସ୍ତେ ଡାକେ।
ହଁ,
ସେଇଆକୁ ଖାଇବାକୁ ଇଚ୍ଛା ହୁଏ, ସେଗୁଟା ସବୁବେଳେ ଚିଲାଏ ସେଇ କଥାଟା। ତାର ଏମିତିଆ ଏମିତିଆ ମୁନ, ଗୋଲିଆ ଗୋଲିଆ।
କଙ୍କଡ଼ା। ହଁ,
ତା ଅପୋଜିଟଟା।
ଚିକେନ।
ମୁଁ କଣ ଖାଏ ତୁ ଜାଣିନୁ?
ମାନେ କଣ ଖାଇବା ବୁଝିପାରିଲିନି।
ତାକୁ ନଈରୁ ଧରିକି ଆଣନ୍ତି, ତାକୁ ଗୋଟେ ଲୋକ ଆଣେ।
କଙ୍କଡ଼ା, ବଟ୍ ସେଟା ଇଂଲିଶରେ କୁହାହବ ନା କଣ? ନଈରୁ।
ନାଲିଆ ନାଲିଆ ଚୋପା ଅଛି, ମାଛ ଭଳିଆ ଦେଖିବାକୁ, ଛୋଟ ଛୋଟ।
ତା ପାଟିରୁ ନାଳ ବୋହିଲାଣି।
ଦେଖିବାକୁ ପୁରା ଛୋଟ ଛୋଟ।
ଚୁଙ୍ଗୁଡି।
ହଁ, ଠିକ ଅଛି, ସେ କହିଦେଲା।
ଚୁଙ୍ଗୁଡି, ଚୁଙ୍ଗୁଡି।
ହଁ, ଉଠା ଉଠା ଉଠା।
ହଉ, ଠିକ ଅଛି।
ଟାଇମ୍ ହେଲେ ତ ସରିଯାଇଥାନ୍ତା ଏ ପର୍ଯ୍ୟନ୍ତ, ତୁ ଯେମିତି କହୁଥିଲୁ।
କାଇଁ, ତୁ ତ ବୁଝିପାରୁନୁ ଅଧେ ଆଉ।
କଣ ଏଇଟା?
ଆଉ ହଉ, ସେ ଗୀତଟା କାହାର ଯୋଉ କହିଲୁ, ଯୋଉ କାଳା ଚଷମା?
କହ। କଳା ଚଷମା।
ସେଥିରେ କୋଉ ହିରୋଇନ ନାଚେ?
ଆଲିଆ ଭଟ୍ଟ।
ସେଇଥିରେ କୋଉ ହିରୋଇନ ନାଚୁଛି ରେ?
କାଲିଆ
ଆଲିଆ ଭଟ୍ଟ।
କାଳା ଚଷମା, କାଲା ଚଷମା।
କାଲା ଚଷମା କାହାର?
କାଲା ଚଷମା।
ହଁ,
କାଳିଆ ଚଷମା। ଆଉ କିଏ ମୁଁ ଜାଣିନି।
କାଳା ଚଷମାର ହିରୋଇନ ଯିଏ ନାଚୁଛି ତାକୁ।
ନାଚୁଛି ତାକୁ।
ଆବେ ନାଚୁଛି ସେଇଥିରେ କାଳା କାଚା, ଯୋଉ ମୁଁ ବି ଭୁଲିଗଲି ସେଟା ତୋ ସବୁ।
ସେ କାଳିଆ ଚଷମା କହିଦେ।
କାଳା ଚଷମା ନହେଲେ ଇଏ।
ଆଉ କୋଉ ଗୀତ ନାହିଁ କଣ ନାହିଁ?
ତୁ ତ ବୁଝିପାରିବୁନି, ଆଉ କୋଉ ମୁଭି ଇଏ କଥା କହିଲେ ବି ବୁଝିପାରିବୁନି।
କହ କହ। କହୁନୁ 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 କହୁନୁ।
ଆଉ ର, ମୁଁ ତତେ କହୁଛି।
ତାକୁ ମୁଁ ଏଛା କହି ରିସେଣ୍ଟ କହିବି କାହାକୁ ମ୍ୟାରେଜ କରିଛି, ତୁ ସେଇଟା ବି ଜାଣିପାରିବୁନି।
ଆଉ କହୁନୁ କାହାକୁ ମ୍ୟାରେଜ କରିଛି?
ତ ଟାଇଗର ମୁଭି ଜାଣିଛୁ?
ହଁ।
ଟାଇଗର ମୁଭିରେ କିଏ ହିରୋଇନ ଥିଲା କହ?
ଟାଇଗର ମୁଭିରେ?
ହଁ।
କଟ୍ରିନା କୈଫ।
ଏ ଧରିଦେଲା। ଟାଇଗର ମୁଭି ସେ ଦେଖୁଛି, କାଲା ଚଷମା ମୁଭି ଦେଖିନୁ।
ନେ।
ତୁ ଏ ଗୋଟା।
ଏଟା ଲାଷ୍ଟ ଅଛି, ଏଟା ଲାଷ୍ଟ।
ହଁ।
ତ ଦେଖିଦେ। ତମେ ମୋ ଅପୋଜିଟରେ ଲେଖିଛ।
ସେଟା ତ ମୁଣ୍ଡରେ ଅଛି।
ମୁଁ କହିବି ନାହିଁ। ଇଏ କି କଥା? ଇଏ କଣ?
ମୁଁ କଣ ଜାଣିଛି? ଯାହା ଭାଗ୍ୟରେ ଯାହା ପଇଲା, ସେଥିରେ ମୁଁ କଣ ଅଛି?
ମାନେ ତା କହିବା ମାନେ ମୁଣ୍ଡରେ କଣ ଥାଏ? ମାନେ ଝିଅ ପିଲା ସପୋଜ ଇଏରେ ଉଖୁନି।
ତୁ ଡାଇରେକ୍ଟ ଧରିଦେଇଥିଲୁ କି ତୋ ମୁଣ୍ଡରେ କଣ ଅଛି। ଆଚ୍ଛା।
ସରିଗଲା।
ସରିଗଲା, ସରିଗଲା, ସରିଗଲା।
ତୋ ପାଳି।
ଗେମ୍ ସରିଗଲା, ସରିଗଲା।
ତୋ ପାଳି।
ଏ